ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଭାବୁଥିବେ, ଇଏ ବାପି ପଣ୍ଡା ଏ ଗହଳି ଭିତରେ କେଉଁଠି? ନିଶ୍ଚୟ ଆପଣ ମନରେ ସନ୍ଦେହ ଆସୁଥିବ ଏ ଜାଗା କେଉଁ ଜାଗାରେ ଏତେ ଲୋକ ଛିଡ଼ା ହେଇଛନ୍ତି। ନିଶ୍ଚୟ ମାର୍କେଟ କମ୍ପ୍ଲେକ୍ସ ନା ମାର୍କେଟରେ ମାଛ କିଣିବାର, ଆଜି ରବିବାର ମାଛ କିଣା ଚାଲିଛି ନା କ'ଣ? କିନ୍ତୁ ଗାଡ଼ି ଘୋଡ଼ା ବି ଛିଡ଼ା ହେଇଛି, କ'ଣ ଘଟଣା? ନିହାତି ଆପଣ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ ଆସିସାରିବ। ନାଇଁ, ମୁଁ ବର୍ତ୍ତମାନ ପୁରୀରୁ ଗଞ୍ଜାମ ଯେଉଁ ଆମର ପୁଇଁତଳାରେ ଆଜି ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମ୍ ପାଇଁ ଯାଉଛି। ତେଣୁ ଅନ୍ ରୋଡ଼ ଯିବା ଅପେକ୍ଷା ତେଣୁ ଭାବିଲି, ମୁଁ ଆସିଥିଲି ଯେତେବେଳେ ପୁରୀରୁ ଏପଟେ ଆମର ଚିଲିକା, ସାତପଡ଼ା, ସାତପଡ଼ା ଟୁ କୃଷ୍ଣପ୍ରସାଦ ଗଡ଼। ତେଣୁ ବର୍ତ୍ତମାନ ମୁଁ ଭସାଲରେ ଚାଲିଛି, ଦେଖୁଛନ୍ତି। ଆପଣମାନେ ଯଦି କେବେ ଆସୁଛନ୍ତି ପୁରୀ, ତ ନିଶ୍ଚୟ ସାତପଡ଼ା ବୁଲି ଆସିବେ। ପୁରୀ ଟୁ ସାତପଡ଼ା 45 କିଲୋମିଟର, ଆପଣଙ୍କୁ ଗୋଟେ ଘଣ୍ଟା ସମୟ ଲାଗିବ। ଆପଣ ଆସିବେ, ଏଠି ଚିଲିକା ଭିତରେ ଦେଖିବେ ଡ଼ଲଫିନ୍। ଓ ନିଶ୍ଚୟ ଯଦି ଏପଟେ ତ ଡ଼ଲଫିନ୍ ମାନଙ୍କ ପାଇଁ ଗୋଟେ ଜାଗା, ସେପଟ ସାଇଡ଼୍ରେ ସେମାନେ ରହିଯାଉଛନ୍ତି। ତଥାପି ବି କହି ହେଉନି କେତେବେଳେ ଏବେ ଯଦି ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ, ଦେଖନ୍ତୁ କେତେ ସୁନ୍ଦର ନଜାରା। ସୂର୍ଯ୍ୟଙ୍କର ହାଲକା କିରଣ ବର୍ତ୍ତମାନ ପାଣିରେ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ଡ଼ଲଫିନ୍ ଦେଖିବା ପାଇଁ ଟୁରିଷ୍ଟ ସବୁ ବାହାରୁ ଆସୁଛନ୍ତି। ଚିଲିକା ଭିତରର ନଜାରା, ପାଣିରେ ବୁଲିବା, ତା ସହିତ ଡ଼ଲଫିନ୍ ସହିତ ବି ଦେଖା କରିବା, ସେଠି ଡିଆଁ ମାରିବ, ଏତିକି ଖୁସି ଦେଖିବା ପାଇଁ ବହୁତ। ଦେଖନ୍ତୁ, ଏ ଚାରିପଟେ ପାଣି, କିନ୍ତୁ ମଝିରେ ଜନସମାଗମ। ଏଟା ଗୋଟେ ଗାଁ। ଏଟା କୋଉ ପଞ୍ଚାୟତ ଆସିବ?
ବ୍ରହ୍ମପୁର ପଞ୍ଚାୟତ।
ବ୍ରହ୍ମପୁର ପଞ୍ଚାୟତ। କୋଉ ବ୍ଲକ?
କୃଷ୍ଣପ୍ରସାଦ।
କୃଷ୍ଣପ୍ରସାଦ ବ୍ଲକ। କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର। ଏଟା ହେଉଛି ମହିଷା, ସେପଟ ହେଉଛି ଦାଣ୍ଡ ବ୍ରହ୍ମପୁର। ଚାରିପଟେ ପାଣି, କିନ୍ତୁ ଏ ଦୁଇଟା ଗାଁ ପାଣି ମଝିରେ। ଇଏ ବର୍ତ୍ତମାନ ଏ ସବୁ ବୁଲିକି ଆସୁଛନ୍ତି ଏପଟରୁ। ଏଇଟା ଗାଁ। ଏସବୁ ଘେରି ମାଛ ଆଉ ମାଛ ଧରିବା ପାଇଁ ସବୁ ଜାଲ ବସିକି ରଖିଛନ୍ତି।
ମାଛ ଧରିବା ପାଇଁ। ସ୍ଥାୟୀ ନୁହଁ, ଆଜି ଅଛି କାଲି ଉଠେଇଦେବେ, ବାକି 8 ଦିନ ବସିଦେବେ, ତାପରେ ଉଠେଇକି ନେଇ ପଳେଇବେ।
ବର୍ତ୍ତମାନ ବିଶାଲ ଷ୍ଟପେଜ ପାଖେ ପାଖେ ଆସିଲା। ଏ ହେଉଛି ଜହ୍ନିକୁଦ। ଜହ୍ନିକୁଦ ପାଖାପାଖି ହେଲେ ଆମେ ଆଉ 5-7 ମିନିଟ୍ ଭିତରେ ପହଞ୍ଚିଯିବା।
ମାଛ ଧରାଳି ସବୁ ମାଛ ଧରିବା ପାଇଁ ଜାଲ ବିଛେଇକି ରଖିଛନ୍ତି। ଏଇ ଜୁଆର ଛାଡ଼ିଗଲା ପରେ ସେମାନେ ଆସିକି ଦେଖିବେ। ତାଙ୍କର ଯେଉଁ ନୌକା ଅଛି, ସେ ନୌକାରେ ଆସିବେ। ଏନେ ପ୍ରତ୍ୟେକ ଜାଲ ଝାଡ଼ି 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 ଦେଖିକି ଯିବେ ଏବଂ ଯଦି ମାଛ ପଡ଼ିଥାଏ, ତାହେଲେ ସେଇ ମାଛ ଧରିକି ପୁଣି ଯାଇକି ସେମାନେ ତାଙ୍କର ପରିବାର ପୋଷଣ କରନ୍ତି। ଇଏ ହେଉଛି ଜହ୍ନିକୁଦ କୂଳର ଦୃଶ୍ୟ ଇଏ। ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ, ଆପଣମାନେ ଦେଖିବେ ବିଶାଲ କେମିତି ଲାଗୁଛି ଚିଲିକା କୂଳରେ। ତାପରେ ଏଇ ସବୁ ଯେଉଁ two wheeler, auto, car, bus, truck, ଏମିତି ଭାରି ଯାନ ମଧ୍ୟ ଏପାରିରୁ ସେପାରି ପର୍ଯ୍ୟନ୍ତ ବି ଏ ଭିସାଲ ମାଧ୍ୟମରେ ଆସିପାରୁଛି।
ହଁ।
ତମେ ରସିଟା ପକେଇବ ପରା।
ଏ ଲାଗିଗଲା କୂଳରେ।
ଚାଲନ୍ତୁ ସିଆଡ଼ିକି, ଚାଲନ୍ତୁ ଟିକେ ସିଆଡ଼ିକି, ସିଆଡ଼ି ଚାଲନ୍ତୁ ଟିକେ, ଚାଲନ୍ତୁ ଟିକେ ସିଆଡ଼ିକି ଚାଲନ୍ତୁ, ସେପଟକୁ ଚାଲନ୍ତୁ, ଅଟୋ ପାଖକୁ ଚାଲନ୍ତୁ। ମୁଁ ସିଆଡ଼ିକି ଯିବିନି, ମୁଁ ଏଠି ରସି ବାନ୍ଧିବି, ସିଆଡ଼ିକି ଚାଲ। ତମେ ଆଉ ଟିକେ ଦେ। ହଁ।
ବାସ୍, ରସି ମାଧ୍ୟମରେ ସେଠି ତାକୁ ଅଟକ ରଖି ଦିଆଗଲା। ଇଏ ଆଉ ଭାସିବନି ଏବେ। ବର୍ତ୍ତମାନ ଧୀରେ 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 ସମସ୍ତେ ଗାଡ଼ି ବାହାରକୁ ବାହାର କରୁଛନ୍ତି।
ବାହାରେ ଗାଡ଼ି ଗୁଡ଼ା ତ
ମୋ ଗାଡ଼ି ମଧ୍ୟ ବାହାରକୁ ଆସୁଛି। ମୁଁ ସେଇଠୁ ନେଇଯାଉଛି।
ଯଦି ହବ ସନ୍ଧ୍ୟାବେଳେ ଯାଇକି ମିଶିବି ଆପଣଙ୍କ ସହିତ।
ଇଏ ହେଉଛି ଜହ୍ନିକୁଦ। ହଁ। ଜହ୍ନିକୁଦରୁ ବର୍ତ୍ତମାନ ଆମେ ପାର ହେଉଛୁ।
9ଟାରୁ ଗୋଟେ ଅଧିକା ଯିବୁନି।
ସାତପଡ଼ାରେ ଥିଲି, ବର୍ତ୍ତମାନ ଆସି ଜହ୍ନିକୁଦରେ ପହଞ୍ଚିଲି। ଚିଲିକା ଭିତରେ ଚାରିଆଡ଼େ ପାଣି। ଇଏ ହେଉଛି ଚିଲିକା ଭିତର ଗାଁ। ଏଇପଟେ ଦେଇକି ଆମେ ବର୍ତ୍ତମାନ ଯିବୁ ଗଞ୍ଜା ପୁଇଁତଳା। ଦେଖନ୍ତୁ, ଇଏ ଏସବୁ ଗାଡ଼ି ଯେଉଁ ଠିଆ ହେଇଛି, ଇଏ ସବୁ ବର୍ତ୍ତମାନ ମଧ୍ୟ ପୁରୀ ଅଭିମୁଖେ ଯାତ୍ରା କରିବେ ଏଇ ଭିସାଲରେ। କିଛି ଗାଡ଼ି ମଧ୍ୟ ଆସିଛନ୍ତି ତାଙ୍କର ଛାଡ଼ିବା ପାଇଁ ଲୋକଙ୍କୁ ବୋଧେ। ଇଏ ହେଉଛି ଜହ୍ନିକୁଦର ଦୃଶ୍ୟ। ସାତପଡ଼ା ଟୁ ଜହ୍ନିକୁଦର ଯେଉଁ 45 ମିନିଟ୍, ଦେଖନ୍ତୁ ବର୍ତ୍ତମାନ ହେଇଛି 4:30। 3ଟା 45ରେ ଆମେ ସେଠୁ ବାହାରିଥିଲୁ, 4:30ରେ ମୁଁ ଆସିଲି ଏଠିକି। 3ଟା 30ରେ ଗାଡ଼ି ମୋର ହେଉଛି ଲୋଡ଼ ହେଇଥିଲା। ଚାଲିଲେ। ଇଏ ହେଉଛି ଭଗବାନଙ୍କ ସୃଷ୍ଟି ସମୁଦ୍ର। ସମୁଦ୍ର ଯେତେବେଳେ ଇଏ ହେଉଛି ଚିଲିକା ଭିତରେ ଯେଉଁ ସବୁ ମୌଜା ରହିଛି। ଆମେ ବର୍ତ୍ତମାନ ଜହ୍ନିକୁଦରୁ ମାଲୁଦ, କୃଷ୍ଣପ୍ରସାଦ ଗଡ଼ ହେଇକି ଆମେ ବାହାରିବୁ NH 16 Palur junction. ଦେଖନ୍ତୁ ଆପଣ ଚିଲିକା ଭିତରର ଦୃଶ୍ୟ। ଚାରିଆଡ଼େ ଜଳମଗ୍ନ, ପାଣି ପାଣି।
ପାଖରେ କେତେ ଦୂର?
କୃଷ୍ଣପ୍ରସାଦ ଗଡ଼ ପାଖାପାଖି ହେଲୁ ଆମେ। ଆଜିର ଏଇ ଚିଲିକା ପାରି ହେବା ସମୟର କିଛି ମୁହୂର୍ତ୍ତ ଆପଣଙ୍କ ସହିତ ମୁଁ ସେୟାର କଲି। ଏଇଟା କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ମଜାଦାର ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ପ୍ରୟାସ କରିବି। ରହୁଛି, ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ସେମିତି ଥାଉ। ଜୟ ଜଗନ୍ନାଥ, ଜୟ କଳା।